ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କଣ ହେଲା? ଇଏ ଚାଷୀକି କାହିଁକି ଡାକିଲ? କଣ ଚାଷର କିଛି ଉନ୍ନତି କରିବ ନା ଚାଷୀକି ନେଇକି କିଛି ରାଜନୀତି କରିବ ନା ଏ ଚାଷୀର ବାଇଟ ଫାଇଟ କିଛି ନବ?
ଆଜ୍ଞା ନମସ୍କାର।
କଣ ଚାଷୀକି ନମସ୍କାର? ଆରେ କିଏ କୋଉଠୁ ନମସ୍କାର କରୁଛ? ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କାହିଁକି? ତମେ କଣ ସରକାର କି?
ନା, ଆମେ ସରକାର ନୁହେଁ।
ଆଉ ତମେ କଣ କ୍ଷୁଦ୍ର ଚାଷୀ ନା ନାମମାତ୍ର ଚାଷୀ ନା ଇଏ ଭାଗ ଚାଷୀ? ଶୁଣନ୍ତୁ, ମୁଁ କିନ୍ତୁ ରେକର୍ଡଭୁକ୍ତ ଚାଷୀ।
ଆପଣ କୋଉଠୁ ଆସିଲେ?
ମୁଁ ଆନ୍ଦୋଳନରୁ। ଆରେ ସେଠି ଏତେ ଲୋକ ଯାଇକି ଏତେ କଥା ପଚାରିଲେ, ତୁମେ କଣ ଯାଇନଥିଲ କି? ପୁଣି ମତେ ଡାକିକି ଏଠି ପଚାରୁଛ କିରେ? କିଏ ପୁଣି କହୁଛ ଆଗକୁ ଆସିବ ନାହିଁ? ଓହୋ, ଭାବିଛ କି ମୁଁ ଚାଷୀ ଆନ୍ଦୋଳନରୁ ଆସିଲି ବୋଲି ମୋର କିଛି ନାହିଁ?
ନା, ସେମିତି କିଛି ନାହିଁ।
ଆଉ?
ଆପଣ ହେଲେ ଆମର ଅତିଥି।
ଅତିଥି? ନା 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 ନା, ମୁଁ ଅତିଥି ନୁହେଁ। ଚାଷୀକୁ ନେଇକି ଚାଷୀ ନେତା ଅତିଥି ହୁଅନ୍ତି ଆଉ ଚାଷୀ ପଛରେ ଥାଇକି ନାରାବାଜି ଦିଅନ୍ତି। ଆଉ ଠିକ ଅଛି, ମୁଁ ତାଙ୍କୁ ଡାକି ଦଉଛି।
କାହାରିକୁ ଡାକିବା ଦରକାର ନାହିଁ।
ଆଉ?
ଆପଣ ହେଲେ ଆମର ଅତିଥି।
ସତ କହୁଛନ୍ତି? ଚାଷୀ ଅତିଥି?
ଆଜ୍ଞା।
ହଁ।
ଆପଣ କିନ୍ତୁ ଅତିଥି ହିସାବରେ ଯାହା କହିବେ ସତ କହିବେ।
ହଁ।
ସେ ଚେୟାରରେ ବସନ୍ତୁ।
ଏ ଚାଷୀକୁ ବସିବାକୁ ସମୟ କାହିଁ? ତାପରେ ଚାଷୀ ବସିଗଲେ ସବୁ ଠପ୍ ହେଇଯିବ ଯେ। ତାପରେ ଯୋଉ କହୁଛ ଯେ ଚାଷୀର ମିଛ କଣ ସତ କଣ, ଦେଖନ୍ତୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ମୁଁ ସିନା ଚାଷ କରି ଖାଉଅଛି ପାହାରେ। ଇଏ କଣ? ଇଏ କଣ? ଇଏ କଣ? ଚାଷୀ କି ଚାର୍ଜ, ଚାଷୀ କି ଚାର୍ଜ।
ନାଇଁ, ଆପଣ କିଛି
ରଖ ତୁମ ଆପଣ। ଏ ଚାଷୀ କି କେହି ସମ୍ମାନ ଦିଅନ୍ତି ନାହିଁ। ଆପଣ ଆଗକୁ ନ ଆସିଲେ ନାହିଁ, ମତେ କହିଲେ ଚେୟାରରେ ବସିବା ପାଇଁ, ଦେଖିଲ ଚେୟାରଟା ଚାର୍ଜ ହେଇଯାଉଛି।
ଆପଣ କିଛି ମିଛ କହିଲେ କି?
କଣ ମିଛ କହିଲି? ନା ନା, କଣଟା ମିଛ କହିଲି? ଚେୟାରଟା ବି ଚାର୍ଜ ହେଇଗଲା।
ମିଛ ନ କହିଲେ ଚେୟାର କରେଣ୍ଟ ମାରିବନି।
ନା ନା, ମିଛଟା କଣ କହିଲି କହୁନାହାନ୍ତି?
ଏଇ ଯୋଉ ଚାଷ କରି ଆପଣ ଲାଭ ପାଉନାହାନ୍ତି, ପାହାର ଖାଉଛନ୍ତି।
ଦେଖନ୍ତୁ, ମାନେ କଥାଟା ଆଗେ ବୁଝନ୍ତୁ। ମୋର ହେଲା ଆଜ୍ଞା 10 ଏକର ଜମି। ଆଜ୍ଞା, 10 ଏକର ଜମି ମୁଁ ଚାଷ କଲା, ଚାଷୀ ଉପରେ ଅତ୍ୟାଚାର, ଚାଷୀ ଉପରେ ଅତ୍ୟାଚାର, ଇଏ ଚଳିବ ନାହିଁ। ଚାଷୀ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଏଇଟା ଆପଣଙ୍କ ଆନ୍ଦୋଳନ କରିବା ଜାଗା ନୁହେଁ।
ଚାଷୀ ସବୁଠି ଆନ୍ଦୋଳନ କରିପାରିବ, ସବୁଠି ଚାଷୀ ଆନ୍ଦୋଳନ କରିପାରିବ। ସରକାର ତୁମେ ଆମର ଦାବି ମାନି
ଦେଖନ୍ତୁ, ସ୍ଲୋଗାନ ନ କରିକି ବରଂ ସତ କୁହନ୍ତୁ।
କଣଟା ମିଛ କହିଲି କି ମୁଁ?
ଆପଣ 10 ଏକର ଜମି ନିଜେ ଚାଷ କରନ୍ତି?
ନା, 2 ଏକର ଖଣ୍ଡେ ଖାଲି ଭାତ ଖାଇବା ପାଇଁ ମୁଁ ଚାଷ କରେ।
ଆଉ ବାକି ସବୁ ଜମି?
ଭାଗକୁ ଦେଇଦେଇଛି।
ସେଇ କଥା କହୁନାହାନ୍ତି, ମିଛ କହୁଛନ୍ତି 10 ଏକର ଜମି ଚାଷ କରନ୍ତି ବୋଲି।
ତା ବୋଲି କଣ ମୁଁ ଚାଷୀ ନୁହେଁ?
ଯାହା କହିବେ ବସିକି କୁହନ୍ତୁ।
ଦେଖନ୍ତୁ, ମୋର ଜମି ଅଛି ମାନେ ମୁଁ ଚାଷୀ। ମୁଁ ତାକୁ ହାତ ଚାଷ କରେ କି ଭାଗ ଚାଷ କରେ, ଜମି ମାଲିକ ମୁଁ, ମୁଁ ଚାଷୀ, ମୁଁ ରେକର୍ଡଭୁକ୍ତ ଚାଷୀ।
ଆମେ ତ ମନା କରୁନୁ ଆପଣ ଚାଷୀ ନୁହନ୍ତି ବୋଲି।
ଆଉ କଣ କହୁଛନ୍ତି?
ଆପଣ 2 ଏକର ଚାଷ କରିକି 10 ଏକର ଚାଷ କରନ୍ତି ବୋଲି କହୁଛନ୍ତି।
କାହିଁକି 10 ଏକର ଚାଷ କରିବୁ କହୁନାହାନ୍ତି? ଚାଷ କରିକି ତ ଆମେ ଉପଯୁକ୍ତ ମୂଲ୍ୟ ପାଉନାହୁଁ।
କଣ ଚାଷୀର ମୂଲ୍ୟ ପାଉନା?
ଆପଣ କଣ ଦେଖିଲେନି କି? କ୍ଷୀର ଚାଷୀ କ୍ଷୀର ଆଣିକି ରାସ୍ତାରେ ଢାଳି ଦେଲେ, ବିଲାତି ବାଇଗଣ ଚାଷ କରିକି ଚାଷୀ ଆଣିକି ରାଜରାସ୍ତାରେ ଗଡ଼େଇ ଦେଲେ, ଧାନ ତ ମଣ୍ଡିରେ ଗଜା ହଉଛି, ପିଆଜ ରେଟ୍ ହୁ ହେଇକି ବଢି ଯାଉଛି, ହେଲେ ଆମ ଚାଷୀଙ୍କର ପିଆଜ ପଚି ଯାଉଛି। ଆମର କିନ୍ତୁ କୃଷି ବିଶ୍ୱବିଦ୍ୟାଳୟ ଅଛି, କୃଷି ଯନ୍ତ୍ରପାତି ଅଛି।
ହଁ, ମିଶନ ବି ଗଢା ହେଇଛି।
ହଁ, ମିଶନ ଗଢା ହେଇଛି, ଆଳୁ ମିଶନ, ସାରୁ ମିଶନ, କଦଳୀ ମିଶନ, ହେଲେ କୋଲ୍ଡ ଷ୍ଟୋର କାହିଁ? ରଖିବାକୁ ତ ଜାଗା ନାହିଁ। ଆମେ ଯେତେ ଚାଷ କଲେ ବି ସୁଦ୍ଧା ଯୋଉ ଜିନିଷ ବାହାରୁ ଆସୁଛି ସେଇ ଜିନିଷ ବାହାରୁ ଆସୁଛି।
ହଁ, ଠିକ ଯେ, ତାପରେ ତ ଲୋକ ଚାଷ କରୁଛନ୍ତି।
ହଁ, ଆଗରୁ ଲୋକ ସଂଖ୍ୟା କେତେ ଥିଲେ, କେତେ ଲୋକ ଚାଷ କରୁଥିଲେ, ଏବେ କେତେ ଲୋକ ସଂଖ୍ୟା ବଢିଗଲେଣି ଆଉ କେତେ ଲୋକ ଚାଷ ନ କରିକି ଚାଷ ଛାଡ଼ିଦେଲେଣି।
ହେଲେ ଆପଣ ତ ଚାଷ କରୁଛନ୍ତି ନା?
ହଁ, ମୋର ଚାଷ ଜମି ଅଛି ବୋଲି ମୁଁ ଆହୁରି ଚାଷ କରୁଛି। ମୁଁ ଯଦି ସେଇ ଜମିରେ ଘର କରିକି ଘର ଭଡ଼ା ଲଗେଇଦେବି, ମୁଁ ଚାଷ ଠାରୁ ଅଧିକା ପାଇବି।
ତାମାନେ ଆପଣ କଣ କହୁଛନ୍ତି, ଚାଷରେ ଲାଭ ନାହିଁ?
ଲାଭ କଥା କଣ କହୁଛନ୍ତି ଆଜ୍ଞା?
ଚାଷ କରିକି ଏବେ ବିଲୁରୁ ମଲା ଗଛ ଆଣିକି ତାକୁ ହିସାବ କରିବାକୁ ପଡୁଛି ଯେ କେତେ ସରକାରୀ ସହାୟତା ମିଳିବ। ଆଜ୍ଞା, ଚାଷ ସହିତ ଚାଷୀର ନାଁ ଯେତିକି ଯୋଡ଼ି ହଉନି, ଚାଷୀ ସହିତ ସରକାରୀ ସହାୟତା ସେତେ ଯୋଡ଼ି ହେଇଯାଉଛି। ତାପରେ ଆଜ୍ଞା, ଚାଷ କରିବାଟା କ'ଣ ଭାରି ସହଜ? ଆଗ ଜମି ଠିକ ଠାକ ଅଛି ନାହିଁ ଦେଖିବୁ, ତାପରେ ହଳ କରିବୁ, ତାପରେ ପୁଣି ଗୋବର ଖତ ହେତରେ ଦବୁ। ଓହୋ, ଆରେ ଆରେ, ଚାଷୀ ଆନ୍ଦୋଳନ କଲେ ତାକୁ ସେଠି ପାଣି ମାଡ଼, ଲୁହ ବୁହା ଗ୍ୟାସ ମାଡ଼। ଏଠି ଚାଷୀ ଡାକି ତୁମେ ଦଉଛ କରେଣ୍ଟ ମାଡ଼। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଉପରେ ଜୁଲମ ଚଳିବ ନାହିଁ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ।
ଦେଖନ୍ତୁ, ଆପଣ ବାରମ୍ବାର ଏମିତି ନାରାବାଜି ନ କରିକି ବରଂ ସତ କଥା କୁହନ୍ତୁ।
କଣଟା ମିଛ କହିଲି ମୁଁ? ନା ନା, କଣଟା ମୁଁ ମିଛ କହିଲି?
ଆପଣ ଚାଷରେ ଗୋବର ଖତ ଦଉଛନ୍ତି?
ଆଉ ଗୋରୁ କାହିଁ ଯେ ଗୋବର ଖତ ଆସିବ? ଗାଈ ଗୁହାଳ ତ ଆଉ ନାହିଁ। ଗାଈଆଳ ଟୋକା ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଜାରରେ ବାଇକ୍ ଧରିକି ବୁଲିଲାଣି। ଗୋବର ଖତ କୁଆଡୁ ଆସିବ? ଖତ ସବୁ ଖତ ଖାଇଗଲାଣି। ତାପରେ ଆଉ ହଳ ଲଙ୍ଗଳ ନାହିଁ, ଏବେ ସବୁ କଳ ଲଙ୍ଗଳ।
ହଁ, ଏବେ ଯନ୍ତ୍ରପାତିରେ ଚାଷବାସ ପାଇଁ ସବୁ ସୁବିଧା ହେଇଗଲାଣି।
ହଁ, ଏବେ ସବୁ ଯନ୍ତ୍ରପାତିରେ ଚାଷ ହଉଛି, ମେସିନରେ ଚାଷ ହଉଛି। ତାପରେ ଗୋବର ଖତ ଦେଲେ ମାଟି ଉର୍ବର ହବ, ଫସଲ ଭଲ ହବ। କିନ୍ତୁ ଚାଷ ଏବେ ଏମିତି ହଉଛି ଯେ ଚାଷ ଆରମ୍ଭରୁ ହିଁ ଏତେ ସାର ବିଷ ଦିଆଯାଉଛି, ମାଟି ଉର୍ବର, ଗଛ ଉର୍ବର, ଫସଲ ବି ଉର୍ବର। କେତେ କିଲୋ ବିହନ, କେତେ କୁଇଣ୍ଟାଲ ଧାନ, ଏଇ ହଉଛି ଚାଷ।
ହଁ, ଚାଷରେ ଚାଷ ଯନ୍ତ୍ରପାତି ବ୍ୟବହାର କଲେ ଚାଷୀର ଖର୍ଚ୍ଚ କମ ହଉଛି ଆଉ ଅଧିକ ଅମଳ ବି ହଉଛି।
ହଁ, କିନ୍ତୁ ଚାଷର ଗୁଣାତ୍ମକ ମାନ କମୁଛି, ମାଟିର ଉର୍ବରତା କମୁଛି। ହଁ, ଆମେ ଖାଦ୍ୟ ବଦଳରେ ବିଷ ଖାଉଛନ୍ତି, ରୋଗ ବୈରାଗ ମାଡ଼ି ବସୁଛି, ପରିବେଶ ପ୍ରଦୂଷଣ ହଉଛି।
ଆଚ୍ଛା, ଆପଣ ତ ହାତ ଚାଷ କରୁଛନ୍ତି।
ହଁ।
ପୁଣି ଭାଗ ଚାଷ ବି ଦଉଛନ୍ତି।
ମୁଁ ଚାଷ କରିପାରୁନି ବୋଲି ଭାଗ ଚାଷ ଦେଇଛି ନା ଆଉ।
ଭାଗ ଚାଷୀଙ୍କୁ ଆପଣ ସବୁ ପ୍ରକାର ସାହାଯ୍ୟ ସହଯୋଗ ସହାୟତା କରନ୍ତି?
ଦେଖନ୍ତୁ, ଓଡ଼ିଶାର ଚାଷୀ ଦୈବ ଦୁର୍ବିପାକ ଦେଇକି ଚାଷ କରୁଛି। ଆଜି ମରୁଡ଼ି ହେଲା, କାଲି ବନ୍ୟା ହେଲା, ପୁଣି ପୋକ ମାଇଲା। ଆଉ ସେମାନଙ୍କୁ ଯଦି ସାହାଯ୍ୟ ନ କରିବୁ, ସେମାନେ କୋଉଠୁ ଆଣିବେ? ତାଙ୍କରି ବିଲ, ମୋରି ବିଲ। ଦେଖନ୍ତୁ ଦେଖନ୍ତୁ, ଆପଣ ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି।
ଦେଖନ୍ତୁ, ଏଭଳିଆ ଡ୍ରାମା ବନ୍ଦ କରନ୍ତୁ।
ଆଉ ଆଉ ଆପଣ ଏ ପ୍ରକାର କରେଣ୍ଟ ମଧ୍ୟ ଦଉଛନ୍ତି।
ଶୁଣନ୍ତୁ। ଆପଣ ପୁଣି ମିଛ କହିଲେ।
କଣଟା ମିଛ କହିଲି ମୁଁ? ନା ନା, ମିଛଟା କଣ ମୁଁ ପୁଣି କହିଲି?
ଏଇ ଯୋଉ ଭାଗ ଚାଷୀକୁ ସହଯୋଗ ସହାୟତା।
ଓହୋ, ଏଇ ଯୋଉ ଭାଗ ଚାଷୀକି ସହଯୋଗ ସହାୟତା କରିବା କଥା କହୁଛନ୍ତି ତ?
ଆଜ୍ଞା, ଦୈବୀ ଦୁର୍ବିପାକରେ ଯାହା ସରକାରୀ ସହାୟତା ମିଳେ, ସେସବୁ ତାଙ୍କୁ ଆପଣ ଦିଅନ୍ତି?
ଆଉ ମୁଁ କଣଟେ ପାଇବି? ଆଜ୍ଞା, ଯାହା ସରକାରୀ ସହାୟତା ଆସିବ।
ଯାହାକ ବସିକି କୁହନ୍ତୁ।
ହଁ, ଏଇଟା ସତ କଥା। ଯାହା ସରକାରୀ ସହାୟତା ଆସିବ, ସେଟା ଜମି ମାଲିକ ନାଁରେ ଆସିବ, ଆଉ କଣ ଭାଗ ଚାଷୀ ନାଁରେ ଆସିବ? ବର୍ଷ ଆରମ୍ଭରୁ ମୋର ତାଙ୍କ ସହିତ କଥା ଛିଡ଼ି ଯାଇଥାଏ, କେତେ ଚାଷ କରିବୁ, କେତେ ଦବୁ। ଆଜ୍ଞା, ମୁଁ ଚାଷ କରିକି ଯେତିକି ଲାଭ ପାଏନି, ଜମି ମାଲିକ ହିସାବରେ ତାଠୁ ଅଧିକ ଲାଭ ପାଏ।
ଆପଣ ଚାଷରେ ଲୋକମାନଙ୍କୁ ମଜୁରୀ ଠିକ ଠାକ ଦିଅନ୍ତି?
ମାନେ ସରକାର ଯୋଉ ମଜୁରୀ ନିର୍ଦ୍ଧାରଣ କରିଛନ୍ତି ତ?
ଆଜ୍ଞା।
ହଁ, ଆଉ ମଜୁରୀ ନଦେଲେ କାମ କେମିତି କରିବୁ? ନା ନା, ନାଇଁ ଆଜ୍ଞା, ମଜୁରୀ ଦେଇପାରୁନାହାନ୍ତି ବୋଲି ପରା ଲୋକ ଚାଷ ଛାଡ଼ିଦେଲେଣି। ତାପରେ ଆଜ୍ଞା, ମୁଁ ତାଙ୍କ ସୁବିଧା ଅସୁବିଧାରେ ତାଙ୍କୁ ମୁଁ ସାହାଯ୍ୟ କରିଛି, ପର୍ବପର୍ବାଣିରେ ତାଙ୍କୁ ମୁଁ ଦେଇଛି, ଦରକାର ବେଳେ ମୁଁ ତାଙ୍କୁ ଦେଇଛି ବୋଲି ମୁଁ କମ୍ ମଜୁରୀରେ କାମ ଉଠେଇ ଦଉଛି। ଆଉ ମଜୁରୀ ଲୋକ ଦେଇପାରୁନାହାନ୍ତି ବୋଲି ଚାଷ କରିପାରୁନାହାନ୍ତି।
କାହିଁକି ସରକାର ପରେ ଧାନ କିଣୁଛନ୍ତି? ଆପଣ ମଣ୍ଡିରେ ଧାନ ବିକୁନାହାନ୍ତି?
ହଁ, ମୁଁ ସବୁ ଧାନ ମଣ୍ଡିରେ। ଓହୋ, ଆପଣ ଚାଷୀକୁ ଡାକିକି କରେଣ୍ଟ ଦଉଛନ୍ତି କାହିଁକି? ଆଜ୍ଞା, ଆପଣ କେବେ ମଣ୍ଡିରେ ଧାନ ବିକିଛନ୍ତି?
ଆପଣ କହୁନାହାନ୍ତି, ବିକନ୍ତି ନା ନାହିଁ?
ଦେଖନ୍ତୁ, ଗୋଟେ ଏକରର ଧର ମୁଁ 25 କୁଇଣ୍ଟାଲ ଧାନ ଫଳେଇଲି, 12 କୁଇଣ୍ଟାଲ ସରକାର ନେବେ। ଆଉ ଧାନ ମୁଁ କ'ଣ କରିବି? ମୁଁ କାହାକୁ ବିକିବି? ତାପରେ ଆଜ୍ଞା, ସୋସାଇଟିରେ ଯାଇକି ଧାନ ବିକିବୁ, ସେ ଅନଲାଇନ୍ କର, ପୁଣି ଇଏ ଲାଇନ୍ରେ ଠିଆ ହ, ଟୋକନ ଆଣ, ପୁଣି ଧାନ ଆଣିକି ପକେଇକି ରଖ, ତାକୁ ଜଗ, ସେ ଆଜି ମିଲର ଆସୁନି, ସେ ଗାଡ଼ି ଆଜି ଆସିପାରୁନି। ଏତେ କଥା ଆଜ୍ଞା କିଏ ବୁଝିବ କହିଲେ? ଆମେ ଆଜ୍ଞା ବର୍ଷ ସାରା ଅନେଇଛୁ ଧାନ ଗଣ୍ଡେ ବିକିକି ପଇସା ପାଇମୁ, ଆମର ନଗଦ ପଇସା ଦରକାର। ସେଇଥିପାଇଁ ଆଜ୍ଞା ମୁଁ କମ୍ ଦାମର ଧାନ ବିକିଦିଏ। ଆମ ଗାଁ ବାବୁଲାକୁ ମୁଁ ଧାନ ଦେଇଦିଏ, ସିଏ ମୋ ଧାନ ନିଏ, ପୁଣି ମୋ ପଟା ଖତିଆନ ନେଇକି ସେଇ ସୋସାଇଟିକି ଧାନ ବିକିଦିଏ। କ'ଣ କରିବା ଆଜ୍ଞା?
ଧନ୍ୟବାଦ।
ଆଜ୍ଞା।
ଆପଣ ଏଠାକୁ ଆସିଲେ।
ହଁ, ଚାଷୀକି ଚାର୍ଜ କଲେ, ଚାଷୀକି କରଣ ଦେଲେ।
ଆପଣ ଚାଷୀ ହିସାବରେ ଆନ୍ଦୋଳନ କରନ୍ତୁ, କିନ୍ତୁ ଚାଷ କରନ୍ତୁ।
ଆଜ୍ଞା, ଚାଷୀ ଆନ୍ଦୋଳନ କରୁଛି କାହିଁକି ଆଜ୍ଞା? ମୂଳ କଥାଟା ଆପଣ ବୁଝନ୍ତୁ, ଚାଷୀ ଆନ୍ଦୋଳନ କରୁଛି କାହିଁକି? ଚାଷୀ ତାର ଉତ୍ପାଦିତ ଶସ୍ୟକୁ ଠିକ ମୂଲ୍ୟରେ ବିକି ପାରୁନି ବୋଲି ସେ ଆନ୍ଦୋଳନ କରୁଛି। ତମେ ନାରା ଦଉଛ ଜୟ ଯବାନ ଜୟ କିଷାନ। ଆଜ୍ଞା, କିଷାନ ଯଦି ଚାଷ ନ କରିବ ତାହେଲେ ଯବାନ ଖାଇବ କ'ଣ?
ଶୀତତାପ ନିୟନ୍ତ୍ରିତ ଘରେ ବସିକି ସରକାରୀ ବାବୁମାନେ ଖାଲି ଫାଇଲ ଚାଷ କଲେ ଚାଷର ଉନ୍ନତି ହେଇଯିବନି। ସରକାର ଚାଷର ଉନ୍ନତି କଥା ଚିନ୍ତା କରନ୍ତୁ, ଚାଷୀକୁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଫଳରେ ଚାଷୀ ଆଉ ଆନ୍ଦୋଳନ, ସରକାରୀ ସହାୟତା, ଚାଷୀ ରାଜନୀତି ସହିତ ଯୋଡ଼ି ନ ହଉ କି ଚାଷୀ ଆତ୍ମହତ୍ୟା ଏକ ପ୍ରଶ୍ନବାଚୀ ସୃଷ୍ଟି ନ ହଉ। ଆଜ୍ଞା, ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।